ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ପୁଣି ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା କ'ଣ ସମସ୍ତେ ଜାଣିଛନ୍ତି ଆଉ ବହୁତ ମହିଳା ହିତାଧିକାରୀ ଏହି ଯୋଜନାର ଲାଭ ପାଉଛନ୍ତି। ତେବେ ଆସନ୍ତୁ ଦେଖିବା କେଉଁ ଦିନ ମିଳିବ ସୁଭଦ୍ରା ଟଙ୍କା ଏବଂ କେତେ ଟଙ୍କା ମିଳିବ। ନୂଆ ଅପଡେଟ୍ କରି ବା ନୂଆ ଆବେଦନ କରିଥିଲେ କେତେ ଟଙ୍କା ମିଳିବ, ଆଉ ଯେଉଁମାନେ ବହୁତ ଦିନରୁ ଅପେକ୍ଷା କରିଛନ୍ତି, ଟଙ୍କା ଆସୁନାହିଁ, ସେମାନଙ୍କୁ କେତେ ଟଙ୍କା ମିଳିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅଲ୍ରେ ରଖିଦିଅନ୍ତୁ। ତା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ଏମିତି ସଠିକ୍ ଖବରର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ରାଜ୍ୟର ବିକାଶ ପାଇଁ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ଗୋଟିଏ। ଏହି ଯୋଜନାରେ ପ୍ରତିବର୍ଷ 10,000 ଟଙ୍କା ଲେଖାଏଁ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ତିନିଟି କିସ୍ତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାରେ ପ୍ରଥମ କିସ୍ତି, ମହିଳା ଦିବସରେ ଦ୍ୱିତୀୟ କିସ୍ତି ଏବଂ ପୁଣି ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି। ମୋଟ ତିନିଟି କିସ୍ତି ଟଙ୍କା ମହିଳାମାନଙ୍କୁ ମିଳିସାରିଛି। କିନ୍ତୁ କୌଣସି ନା କୌଣସି କାରଣ ପାଇଁ ପ୍ରତି କିସ୍ତିରେ କିଛି ମହିଳା ବଞ୍ଚିତ ହୋଇଛନ୍ତି। ସେଥିପାଇଁ ସରକାର ପୁଣି ଏକ ନୂଆ ଅପଡେଟ୍ ନେଇ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇକି ଉପମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଯେଉଁ ମହିଳାମାନଙ୍କୁ ପ୍ରଥମରୁ ଟଙ୍କା ମିଳୁଛି, ସେମାନଙ୍କୁ ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ପୁଣି ଥରେ 5000 ଟଙ୍କା ମିଳିବ। କିନ୍ତୁ ଯେଉଁ ମହିଳାମାନଙ୍କୁ ଟଙ୍କା ମିଳିନଥିଲା କିମ୍ବା ନୂଆ କରି ଆବେଦନ କରିଛନ୍ତି, ସେମାନଙ୍କୁ ଚଳିତ ସପ୍ତାହରେ ଅର୍ଥାତ୍ 14 ତାରିଖ ସୁଦ୍ଧା ସୁଭଦ୍ରା ଟଙ୍କା ମିଳିବ। ତେବେ ଏଥର 4,57,681 ଜଣ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ପୂର୍ବରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ପୁଣି ଥରେ ସାମିଲ କରାଯାଇଛି। ଏହାକୁ ନେଇ ମଧ୍ୟ ଆମ ପାଖକୁ ସୂଚନା ଆସିଛି, ସେମାନଙ୍କୁ ଟଙ୍କା ମିଳିବ। ତା ସହିତ ଗତ ନଭେମ୍ବର ମାସରେ ଆରମ୍ଭ ହୋଇଥିବା ଆବେଦନରେ ଯେଉଁମାନେ ନୂଆ କରି ଆବେଦନ କରିଛନ୍ତି, ନୂଆ କରି 1,78,398 ଜଣ ନୂଆ ହିତାଧିକାରୀଙ୍କୁ ପ୍ରଥମ ଥର ପାଇଁ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ତେବେ କେଉଁମାନଙ୍କୁ କେତେ ଟଙ୍କା ମିଳିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ସମସ୍ତଙ୍କୁ 5000 ଟଙ୍କା ଲେଖାଏଁ ମିଳିବ। ପୂର୍ବରୁ ଯେଉଁମାନେ ବାଦ ପଡ଼ିଥିଲେ, ସେମାନଙ୍କୁ ସମସ୍ତ କିସ୍ତି ଏକାଥରକେ ମିଳିଯିବ। ଚାରିଟି କିସ୍ତି ଅର୍ଥାତ୍ 20,000 ଟଙ୍କା କିମ୍ବା 15,000 ଟଙ୍କା ସେମାନଙ୍କୁ ମିଳିପାରେ। ତା ସହିତ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନଙ୍କୁ 5000 ଟଙ୍କା ମିଳିବ। ଆଉ ଏହି ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ମିଳିବା କଥା, କିନ୍ତୁ ସେ ଟଙ୍କା ଏହି ସପ୍ତାହରେ ମିଳିବ। ଆଉ ପୁଣି ଥରେ ସେମାନଙ୍କୁ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଆଉ ମୋଟ ଏଥର ସୁଭଦ୍ରା ଯୋଜନା ପାଇଁ 250 କୋଟି ଟଙ୍କାର ସହାୟତା ରାଶି ଖାତାକୁ ଯିବ ବୋଲି ସୂଚନା ଆସୁଛି। ତେବେ ଯଦି ଆପଣମାନେ ବି ସୁଭଦ୍ରା ଯୋଜନାର ହିତାଧିକାରୀ, ଆପଣଙ୍କୁ ଟଙ୍କା ମିଳୁଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ଯଦି ଟଙ୍କା ମିଳୁଛି, ଆପଣମାନଙ୍କୁ କେତେ କିସ୍ତି ଟଙ୍କା ମିଳିଛି ଆଉ କେତେ କିସ୍ତି ଟଙ୍କା ମିଳିନାହିଁ, ତାହା ମଧ୍ୟ କମେଣ୍ଟ କରନ୍ତୁ। ତେବେ ଜାଣି ରଖନ୍ତୁ, ଯେଉଁମାନେ ନୂଆ କରି ଆବେଦନ କରିଛନ୍ତି ନଭେମ୍ବର ମାସରେ, ସେମାନଙ୍କୁ 5000 ଟଙ୍କା ହିଁ ମିଳିବ ବୋଲି ସୂଚନା ମିଳିଛି। ଆଉ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, କିନ୍ତୁ କୌଣସି କାରଣ ପାଇଁ ସେମାନଙ୍କୁ ଟଙ୍କା ଆସିନାହିଁ, ଯେତେ କିସ୍ତିର ଟଙ୍କା ସେମାନେ ପାଇବା କଥା, ସେତେ କିସ୍ତିର ଟଙ୍କା ସେମାନେ ପାଇଯିବେ ବୋଲି ସୂଚନା ମିଳିଛି। ତେବେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ସୂଚନା ପାଇପାରିବେ। ଆଉ ଯଦି ଆପଣମାନେ ଟଙ୍କା ପାଇବେ, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଲେଖିବେ କି ସାର୍, ଆମକୁ ଏଥର ଟଙ୍କା ମିଳିଲା।